ବଲାଙ୍ଗୀର ଡିଆରଡିଏରେ ମୁନିସିପାଲଟି ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। କିଭଳି ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହେବ ନିର୍ବାଚନ, ସେ ନେଇ ଏହି ବୈଠକରେ ସମସ୍ତ ଦଳର ନେତା, ଜିଲ୍ଲାପାଳ, ଏସ୍ପି, ସବ୍ କଲେକ୍ଟରଙ୍କ ଉପସ୍ଥିତିରେ ବୈଠକ ହୋଇଥିବା ବେଳେ ଏହି ବୈଠକରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯାଇଥିଲା କି ଯଦି କେହି ନିର୍ବାଚନ ସମୟରେ ପଇସା ପତ୍ର ବାଣ୍ଟନ୍ତି, ତେବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜି ଆମର ପୌର ନିର୍ବାଚନ ଲାଗି ତା ପୂର୍ବରୁ ଗୋଟେ ସର୍ବଦଳୀୟ ବୈଠକ ଆଜି କରାଯାଇଥିଲା। ସବୁ ପଲିଟିକାଲ ପାର୍ଟିଜ୍ ମାନେ ମଧ୍ୟ ଆଟେଣ୍ଡ କରିଥାଇଛନ୍। ସେଥିରେ ଆମର ମେନଲି ମୁଖ୍ୟତଃ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କେନ୍ତା କରିକି ଏନଫୋର୍ସ କରାଯାଉଛେ, ତାର ପ୍ରାବଧାନ କ'ଣ ରହିଛେ, ଏକ୍ସପେଣ୍ଡିଚର ଲିମିଟ୍ କ'ଣ ରହୁଛେ, ରାଲି ପ୍ରୋସେସନ୍ ଆଉ କ୍ୟାନଭାସିଂର କାଣା କାଣା ତାର ନିଟିଗ୍ରିଟି ରହିଛେ, କେନ୍ତା ପରମିସନ୍ ନେବେ, କେଉଁ ବିଫୋର୍ ପୋଲିଂ ଡେ କ'ଣ ମଡାଲିଟି ରହିବ, ଡ୍ୟୁରିଂ ପୋଲିଂ ଡେ କେନ୍ତା ରେଷ୍ଟ୍ରିକ୍ସନ୍ସ ରହିছে, ସେ ବାବଦରେ ଅବଗତ ମଧ୍ୟ କରାଗଲା। ତାପରେ ଛଡ଼ା ଆମର ଯେଉଁ EVM related voting ହେବ, ସେ ରିଲେଟେଡ୍ ରାଣ୍ଡମାଇଜେସନ୍ ହଉ କି ଟ୍ରେନିଂ ହଉ କିମ୍ବା ଆମର ଯେନ୍ ପୋଲିଂ ଅଫିସିଆଲ ମାନେ ଅଛନ୍ତି ସେମାନେ ମଧ୍ୟ ଭୋଟିଂ ଦେଇପାରିବେ, ସେ ବାବଦରେ ମଧ୍ୟ ଆମେ ଅବଗତ କରାଇଲୁ। ଷ୍ଟ୍ରଙ୍ଗ ରୁମ୍ ବି ସବୁ ଜାଗାରେ ସେମାନଙ୍କର ତତ୍ତ୍ୱାବଧାନରେ ସେମାନେ ମଧ୍ୟ ତାଙ୍କ ସାଟିସ୍ଫ୍ୟାକ୍ସନ୍ ପାଇଁ ଦେଖିପାରିବେ, ସେଟା ମଧ୍ୟ ଆମେ ତାଙ୍କୁ ଜଣାଇଲୁ ଏବଂ ତାଙ୍କର ସହଯୋଗ ମଧ୍ୟ ଆମେ କାମନା କଲୁ ଯେ ବେଶୀଠୁ ବେଶୀ ଲୋକମାନଙ୍କୁ ସେମାନେ ମୋଟିଭେଟ୍ କରିବେ ଯେ ସେମାନେ ଆସିକି ତାଙ୍କର ଭୋଟିଂ ଦେବେ, ସୋ that democratic ପ୍ରୋସେସଟା ଆହୁରି ଫ୍ରି ଆଣ୍ଡ ଫେୟାର ହେଇପାରିବ।
ଦେଖନ୍ତୁ, ବଲାଙ୍ଗୀରରେ 5ଟା ଜାଗାରେ ପୌର ନିର୍ବାଚନ ଆମର ହେବାକୁ ଯାଉଛି। ସେ ବିଷୟରେ ଆଜି ପଲିଟିକାଲ ପାର୍ଟି ମିଟିଂ ଡକା ହେଇଥିଲା ଆଣ୍ଡ ସେ ହିସାବରେ ସବୁ ସୁରକ୍ଷା ବ୍ୟବସ୍ଥା ଆମର ଅଲରେଡ଼ି ହେଇଯାଇଛି। ଯେଉଁ ପ୍ରକାରର ଫୋର୍ସ ଡାକିବା କଥା ସେଇଟା ଡକା ହେଇଛି।
ସାର୍, ନିର୍ବାଚନକୁ ଅବାଧ ନିରପେକ୍ଷ କରିବା ପାଇଁ ପୋଲିସ ତରଫରୁ କିପରି ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନ, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି? ଯେହେତୁ କିଛି କ୍ରିମିନାଲମାନଙ୍କ ଲିଷ୍ଟ ତିଆରି କରାଯାଇଛି, ସେମାନଙ୍କୁ କିପରି ସାବାଡ଼ କରାଯିବ?
ଦେଖନ୍ତୁ, ଆମର ଅଲରେଡ଼ି ଲିଷ୍ଟ ତୟାର ହେଇଯାଇଛି। ଯେଉଁ ଆଣ୍ଟି ସୋସିଆଲ ପ୍ରିଭିୟସ୍ ଇଲେକ୍ସନରେ ଯେଉଁ ଡିଷ୍ଟର୍ବ କରୁଥିଲେ ସେମାନଙ୍କ ଲିଷ୍ଟ ଅଛି, ଆଣ୍ଟି ସୋସିଆଲ ମାନଙ୍କ ଲିଷ୍ଟ ଅଛି। ତାଙ୍କୁ 107, 110 CrPC ଭିତରେ କାର୍ଯ୍ୟବାହୀ କରାଯାଉଛି। ତା ଛାଡ଼ିକି ଯେଉଁ ମଦ ବିକ୍ରି ଯେଉଁ ଇଲିଗାଲ ହେଉଛି, ତା ଉପରେ ବି ଆମର କଡ଼ା କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିଛୁ।
ସାର୍, ମଦ ତ 24 ଘଣ୍ଟା ଆଗରୁ ବନ୍ଦ ହେଇଯାଉଛି, କିନ୍ତୁ କିଛି ପଲିଟିକାଲ ପାର୍ଟି ସେମାନେ ନେଇକରି ଗୋଦାମରେ ରଖୁଛନ୍ତି ବିପୁଳ ପରିମାଣ ମଦ। ସେ ନେଇକି ପୋଲିସ କେମିତି?
ଯେଉଁଠି ବି ଏ ପ୍ରକାରର ଘଟଣା ଆମ ନଜରକୁ ଆସିବ, ଆମେ ନିଶ୍ଚିତ ତା ଉପରେ କାର୍ଯ୍ୟବାହୀ କରିବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।